ଅନୁଗୋଳ ସିଟିଜେନ ପକ୍ଷରୁ ପ୍ରାଇଡ୍ ଫର୍ ପବିତ୍ର ମୋହନ ସର୍ବଭାରତୀୟ ଭଲିବଲ କପ୍ 2024 ଅନୁଷ୍ଠିତ ହେବ। 2 ଦିନ ଧରି 24 ଓ 25 ତାରିଖରେ, ଅର୍ଥାତ୍ ଆଜି ଏବଂ କାଲି, ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଏହି ଭଲିବଲ କପ୍ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଅନୁଗୋଳ ଜିଲ୍ଲା ତଥା ରାଜ୍ୟରୁ ଆଠଟି ଟିମ୍ ଅଂଶଗ୍ରହଣ କରିବେ। ଦ୍ୱିତୀୟ ଦିନ ସର୍ବଭାରତୀୟ ସ୍ତରରୁ ଟି ଟିମ୍ ରାୟଗଡ଼, ବିଳାସପୁର ରେଳବାଇ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ରାଇଜିଂ କ୍ଲବ ସାମିଲ ହେବ। ପ୍ରଥମ ଦିନରେ ବିଜେତାଙ୍କୁ ଟ୍ରଫି ସହ 12,001 ଟଙ୍କା ଓ ରନର୍ସ ଅପ୍ଙ୍କୁ 8,001 ଟଙ୍କା ପ୍ରଦାନ କରାଯିବ। ଦ୍ୱିତୀୟ ଦିନରେ ବିଜେତାଙ୍କୁ ଟ୍ରଫି ସହ 30,001 ଟଙ୍କା ଓ ରନର୍ସ ଅପ୍ଙ୍କୁ 25,001 ଟଙ୍କା ପ୍ରଦାନ କରାଯିବ। ଉଦ୍ଘାଟନୀ ଉତ୍ସବରେ ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ଦିବସରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଗୋଳ ସିଟିଜେନର ସଭାପତି ଦୀପକ ରାଉଳ, ଉପଦେଷ୍ଟା ମାନସ ରଞ୍ଜନ ମିଶ୍ର, ମୁଖ୍ୟ ଅତିଥି ଭାବେ ଅନୁଗୋଳ ପୌରପାଳିକା ନଗରପାଳ ଅକ୍ଷୟ ସାମନ୍ତ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ, ସମାଜସେବୀ ସୁନୀଲ ପ୍ରଧାନ ଉପସ୍ଥିତ ରହି ଅନୁଷ୍ଠାନର ଏକ ଜର୍ସି ଉନ୍ମୋଚନ କରିଥିଲେ।
ଅନୁଗୁଳ ଜିଲ୍ଲାର ନାଗରିକ ମଞ୍ଚ ଏବଂ ନାଗରିକ ସମସ୍ତେ ଚିନ୍ତା କଲେ, ଆମର ପ୍ରିୟ ପବିତ୍ର ପ୍ରଧାନ, ଯିଏକି ଫ୍ରିଡ଼ମ୍ ଫାଇଟର ଅନୁଗୁଳ ଜିଲ୍ଲାର, ତାଙ୍କର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ 24, 25 ତାରିଖ ଦିନ ହେବାକୁ ଯାଉଛି। 24 ତାରିଖ ଦିନ ରାଜ୍ୟ ସ୍ତରର ଆଠଟି ଟିମ୍ ଆସୁଛନ୍ତି ଏବଂ ଏ ଆଠଟି ଟିମ୍ ମଧ୍ୟରେ ଆମର ଭଲି ଟୁର୍ଣ୍ଣାମେଣ୍ଟ ହେବ।
ଅନୁଗୁଳ ନାଗରିକମାନଙ୍କ ପକ୍ଷରୁ ଆସନ୍ତା 24, 25 2 ଦିନ ଧରି ସର୍ବଭାରତୀୟ ଭଲିବଲ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ଅନୁଗୁଳ ଜିଲ୍ଲାର ବାସନ୍ତୀ ଦୁର୍ଗା ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ପ୍ରଥମ ଦିନରେ ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ସକ୍ରିୟ ଅଂଶଗ୍ରହଣ କରିବେ।
ପବିତ୍ର ମୋହନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ ସର୍ବଭାରତୀୟ ସ୍ତରର କରିବାକୁ ଯାଉଛୁ, ସେଥିରେ ପ୍ରଥମ ଦିନ ଆମ ଷ୍ଟେଟ୍ର ଆଠଟି ଦଳ ଏବଂ ସର୍ବଭାରତୀୟ ର ଚାରୋଟି ଦଳ ସେକେଣ୍ଡ ଦିନ 25 ତାରିଖ ଅନୁଷ୍ଠିତ ହେବ। ଏବଂ ସେଥିରେ ଆମେ ଚିନ୍ତା କରୁଛୁ କି ଲୋକ ଖେଳକୁ ଅଧିକା ପ୍ରାଧାନ୍ୟ ଦିଅନ୍ତୁ ଏବଂ ସେଥିରେ ନିଜର କ୍ୟାରିୟର ଗଢ଼ନ୍ତୁ। ଯେମିତିକି ପ୍ୟାରେଣ୍ଟସ୍ ମାନେ ଚିନ୍ତା କରନ୍ତୁ କି ନାଇଁ, ଆମ ପିଲା ଛୁଆ ଜନ୍ମ ହେଇ ପାଠ ପଢ଼ିଲା ପରେ କେବଳ ଚାକିରି କରି ରୋଜଗାର କରିବ ସେମିତି ନାହିଁ, ଆଉ ଖେଳିକି ବି ମଧ୍ୟ ରୋଜଗାର କରିବ ଏବଂ ନାଁ କରିବ।
ଅନୁଗୋଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.